ଆପଣ ସିଧାସଳଖ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି କନକ ନ୍ୟୁଜରେ କି ଟ୍ରଲର କେମିତି ଆଙ୍କରରେ ବନ୍ଧା ହେଇଛି, ତଥାପି ତାହା ଦୁଇଟି ଟ୍ରଲର ହଲୁଛି, ପଡ଼ିବାର ସମ୍ଭାବନା ମଧ୍ୟ ଦେଖାଯାଉଛି। ଏକ ପ୍ରକାର ଭାବରେ ଟ୍ରଲରଟି ବଙ୍କା ହେଇଯାଇଛି ଆଉ ତା ଭିତରକୁ ପାଣି ମଧ୍ୟ ଧୀରେ ଧୀରେ ପଶୁଛି।
ଠିକ ସେ ବାନ୍ଧ।
ଆମେ ଯେତେବେଳେ ସମୁଦ୍ରରୁ ସହର ଆଡ଼କୁ ଯାଉଥିଲୁ, ସେତେବେଳେ ଦେଖିଲୁ କି ଏମିତି ରାସ୍ତାରେ ଉପରେ ଗଛ ରହିଛି। ଆମ ଟିମ୍, ଆମ କନକ ନ୍ୟୁଜ୍ର ଟିମ୍, ଆମ ସ୍ଥାନୀୟ ଅଞ୍ଚଳ ପ୍ରତିନିଧି ଅରୁଣ, ସେ ଏଇ ଜାଗାରେ ଆମ ସାଙ୍ଗରେ ହିଁ ଅଛନ୍ତି ଦିନ ତମାମ। ସେ ନିଜେ ମଧ୍ୟ ଲାଗି ପଡ଼ିଛନ୍ତି ଗଛକୁ ଏଇଠି ହଟେଇବାରେ। ଆମ ଗାଡ଼ିର ଚାଳକ ସିଏ, ତା ସହିତ ଆମ କ୍ୟାମେରା ଟିମ୍, ପୁରା କ୍ରୁ ମେମ୍ବର ଲାଗି ପଡ଼ିଛନ୍ତି ଗଛକୁ ଏଇଠି ହଟେଇବା ପାଇଁ।
হ্যাঁ।
ବାଲେଶ୍ୱରରେ ମଧ୍ୟ ବେଶ ପ୍ରଭାବ ଅନୁଭୂତ ହେଉଛି ଏବଂ ପବନ ରହୁଛି, ପବନର ବେଗ ସହିତ ବର୍ଷା ରହୁଛି ଏବଂ ଇଏ ବେଳାଭୂମିରେ ଅଶାନ୍ତ ରହିଛି ସମୁଦ୍ର ଏବଂ ସମୁଦ୍ରର ଗର୍ଜନ ମଧ୍ୟ ଅଧିକ ରହିଛି ଏବଂ ପାଣି ଯେଭଳି ଭାବରେ କୂଳକୁ ମାଡ଼ି ଆସେ ନିୟମିତ ପ୍ରକ୍ରିୟାରେ, ତାଠାରୁ ଅଧିକ ରହିଛି, ଅଧିକ ଯେଉଁଥିରେ ସ୍ପିଡ ମଧ୍ୟ ରହିଛି ଏ ପାଣିର ଏବଂ ଯାହାକି କୂଳ ଆଡ଼କୁ ଧୀରେ ଧୀରେ ମାଡୁଛି। ବାତ୍ୟାର ପ୍ରଭାବରେ ଅଶାନ୍ତ ରହୁଛି ଯାହାକି ସମୁଦ୍ର। ଇଏ ଚାନ୍ଦିପୁର।
ସମୁଦ୍ରର ଉଚ୍ଚ ଉଚ୍ଚ ଜୁଆର ଆସୁଥିଲା, ସମୁଦ୍ର ପାଣି ମଧ୍ୟ ପାଖକୁ ମାଡ଼ି ଆସିଥିଲା। ବିଭିନ୍ନ ସ୍ଥାନରେ ମଧ୍ୟ ବାତ୍ୟା ସ୍ଥଳୀରେ ମଧ୍ୟ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। କିଛି ଲୋକଙ୍କ ଘରେ ମଧ୍ୟ କଚା ଘର ଥିଲା, ସେ ଘରେ ମଧ୍ୟ ଲୋକ ରହିଥିବା ଅବସ୍ଥାରେ ମଧ୍ୟ ଗଛ ଭାଙ୍ଗି ପଡ଼ିଥିଲା। ଗଛ ଭାଙ୍ଗି ପଡ଼ିବା ଫଳରେ ମଧ୍ୟ ଜଣେ ଯେଉଁ ଶତ୍ରୁଘ୍ନ ପାତ୍ରଙ୍କ ପରିବାର ମଧ୍ୟ ଘର ଭାଙ୍ଗିଥିଲା ଏବଂ ତାଙ୍କ ସାନ ଭାଇ ମଧ୍ୟ ଗୁରୁତର ଆହତ ହୋଇଛନ୍ତି।